ପାଳଙ୍ଗ ଶାଗରେ ତ ବହୁତ ସାରା ଆଇଟମ୍ ବନେଇଲେଣି। ଚାଲନ୍ତୁ, ଆଜି ପୁରା କ୍ରିସ୍ପି ବାଲା ସିଙ୍ଗଡ଼ା ବନେଇବା। ଦେଖିଥିଲେ ତ, ସେଦିନ ଘରୁ ଆସିଲା ବେଳକୁ ସାଙ୍ଗରେ ମେଞ୍ଚାଏ ଖଣ୍ଡେ ପାଳଙ୍ଗ ଶାଗ ନେଇକି ଆସିଥିଲେ। ମା ପୁରା ବାଛି ବୁଛାକି ରେଡି କରିକି ଦେଇଥିଲେ। ସେଥିରୁ ଅଳ୍ପ ଅଳ୍ପ ନେଇକି ଦୁଇ ତିନି ଥର ତରକାରୀ ରାନ୍ଧି ଖିଆ ସରିଲାଣି, ହେଲେ ତଥାପି ସରିବାର ନାଁ ଧରୁନି। ପତ୍ର ଜିନିଷ ଅଧିକ ଦିନ ରହିଲେ ତ ନଷ୍ଟ ହେଇଯିବ, ଆଉ ପୁଣି ତରକାରୀ ଖାଇ ଖାଇ ଭାରି ବୋର ଲାଗିଲାଣି। ତ ଭାବିଲେ ଯେ ଏଥିରେ ସିଙ୍ଗଡ଼ା ବନେଇଦେଲି। ଲାଇଫରେ ପ୍ରଥମ ଥର ପାଇଁ ମୁଁ ଆଜି ପାଳଙ୍ଗ ଶାଗରେ ସିଙ୍ଗଡ଼ା ବନେଇଥିଲି। କେମିତି କଣ ଲାଗିବ ଟିକେ ଡାଉଟରେ ଥିଲି, ହେଲେ ସତରେ ସିଙ୍ଗଡ଼ା ପୁରା ପରଫେକ୍ଟ ହେଇଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଏ ସିଙ୍ଗଡ଼ା ବନେଇବା କଥା ଏଇଥିପାଇଁ ମନକୁ ଆସିଲା ଯେ କାହିଁକି ନା ଅଳ୍ପ କିଛି ସିଝା ଆଳୁ ଥିଲା, ମତେ ଆଉ ଆଳୁ ସିଝିବାକୁ ପଡ଼ିଲା। ଆଉ ଡେରି ନ କରିକି ଏବେ ଚାଲନ୍ତୁ, ଏଇ ସୁପର ଟେଷ୍ଟି ପାଳଙ୍ଗ ସିଙ୍ଗଡ଼ାର ରେସିପି କହିଦଉଛି। ପ୍ରଥମେ କିଛି ପାଳଙ୍ଗ ଶାଗକୁ ତାର ଡେମ୍ଫରୁ ଛିଡ଼େଇକି ଖାଲି ପତ୍ର ପତ୍ର ପାଣିରେ ପକେଇକି ସିଝେଇ ଦେଲି। ତାପରେ ତାକୁ ଟିକେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଥିପାଇଁ ତାର ଡେମ୍ଫ ସବୁ ଛିଡ଼େଇଥିଲି, କାହିଁକିନା ସେଗୁଡ଼ାକ ବହୁତ ମୋଟା ହେଇଥିଲା, ଗ୍ରାଇଣ୍ଡିଙ୍ଗ କଲା ପରେ ବି ଟିକେ ପାରୁ ପାରୁ ଦେଖା ହେଇଥାନ୍ତା। ତାପରେ କିଛି ମଇଦାରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କଳା ଜିରା ଆଉ ତେଲ ଦେଇକି ଭଲସେ ମିଶେଇ ଦେଲି। ମୁଁ ଖାଲି କଳା ଜିରା ପକେଇଥିଲି, ଆପଣ ଚାହିଁଲେ ଜୁଆଣି ବି ପକେଇ ପାରିବେ। ମତେ ଜୁଆଣିର ଟେଷ୍ଟ ବେଶୀ ଭଲ ଲାଗେନି, ତ ସେଥିପାଇଁ ମୁଁ ପକେଇ ନଥିଲି। ତାପରେ ସେଥିରେ ବାଟି ରଖିଥିବା ପାଳଙ୍ଗ ପେଷ୍ଟକୁ ଦେଇକି ଭଲସେ ଚକଟିକି 5 ମିନିଟ୍ ପାଇଁ ରଖିଦେଲି। ତାପରେ ତାକୁ ଗୋଟେ ଗୋଟେ ଗୋଲି କରିଦେଲି। ଆଉ ସେଇ ଭିତରେ ସିଙ୍ଗଡ଼ା ପାଇଁ ଆଳୁ ପୁର ବନେଇଦେଲି। ଦେଖିଲେ ତ କେମିତି କଣ ବନେଇଥିଲି। ଆଉ ସେ ଆଳୁ ପୁର ବନେଇଲା ବେଳେ ତେଲରେ ଅଳ୍ପ କିଛି ଫୁଟଣ ନିହାତି ପକେଇବେ। ଫୁଟଣ ପକେଇଲେ ସିଙ୍ଗଡ଼ାର ଟେଷ୍ଟ ବହୁତ ବଢିଆ ଲାଗିବ। ଯଦି ସେ ଫୁଟଣରେ ମେଥିର ପରିମାଣ ଟିକେ ଅଧିକ ଥିବ, ତାହେଲେ ସେ ମେଥିକୁ ବାଛିକି ବାହାର କରିଦେବେ, କିନ୍ତୁ ଫୁଟଣ ନିହାତି ପକେଇବେ। ତାକୁ ଆଳୁ କଷା କୁହାଯାଉ ବା ଆଳୁ ଭର୍ତ୍ତା, ଯାହା ବି ହଉ, କିନ୍ତୁ ଆଳୁକୁ ବେଶୀ ଚଟଣି କରିବେନି, ଟିକେ ଖଣ୍ଡ ଖଣ୍ଡ ରଖିଲେ ହିଁ ସିଙ୍ଗଡ଼ାଟା ବେଶୀ ଭଲ ଲାଗିବ। ମୁଁ ଏଠି ସିଙ୍ଗଡ଼ା ସବୁ ଟିକେ ଛୋଟ ଛୋଟ ବନେଇଛି, ମାନେ ମିନି ସିଙ୍ଗଡ଼ା। ଆପଣ ଚାହିଁଲେ ବଡ଼ କରିକି ବି ବନେଇ ପାରିବେ। ପ୍ରଥମେ ଅଳ୍ପ ଅଳ୍ପ ଅଟା ମାରିକି ସବୁ ଗୋଲିକୁ ଏକାଥରେ ବେଲି ଦେଲି। ଟିକେ ଲମ୍ବା ଲମ୍ବା କରିକି ବେଲିଥିଲି। ତାପରେ ସବୁକୁ ଛୁରୀରେ ମଝିରୁ କାଟିକି ଦୁଇ ଖଣ୍ଡ ଲେଖା କରିଦେଲି। ଯେହେତୁ ମୁଁ ଛୋଟ ଛୋଟ ବନେଇଛି, ଟିକେ ଛୋଟ ଗୁଲି କରିଥିଲି। ଯଦି ଆପଣ ବଡ଼ ବନେଇବେ, ତାହେଲେ ଆଉ ଟିକେ ବଡ଼ ଗୁଲି କରିବେ। ତାପରେ ଦୁଇ ହାତରେ ତାର ଦୁଇ କୋଣକୁ ମଝିକୁ ମୋଡ଼ିଲି। ତା ଭିତରେ ଆଳୁକୁ ଦେଇକି ତାକୁ ଭଲସେ ଚାପିଦେଲି। ସିଙ୍ଗଡ଼ାକୁ ପକେଇଲା ବେଳେ ତେଲକୁ ଜମା ବି ଗରମ କରିବେନି, ଯେମିତି କୁହନ୍ତିନି, ପୁରା ନଖ ଉଷୁମ ତେଲରେ ହିଁ ପକେଇବେ। ଆଉ ପୁରା ଲୋ ଟୁ ମିଡିୟମ ଫ୍ଲେମ୍ରେ 5ରୁ 7 ମିନିଟ୍ ପକେଇକି ଛାଣିଦେବା ପରେ ପୁରା ପରଫେକ୍ଟ ସିଙ୍ଗଡ଼ା ରେଡି ହେଇଯିବ।